Hey friends, welcome my YouTube channel ଟିକି ଯାଇ ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଥରେ ଗୋଟିଏ ନୂଆ ବ୍ଲଗ୍। ତ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ ବହୁତ ହି ଭଲ ଅଛି ଆଉ ଆପଣମାନଙ୍କ କୃପାରୁ ଭଲରେ ରହୁଛି। ତ ଆପଣମାନେ, I Hope କି ଆପଣମାନେ ବହୁତ ହି ଭଲରେ ଥିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ। ମୁଁ ୟା ପୂର୍ବରୁ ଗୋଟେ ସର୍ଟ ଭିଡ଼ିଓ ଦେଇଥିଲି କି ମୋ ମୋବାଇଲ ଖରାପ ହେଇଯାଇଛି ବୋଲି, ଆଉ ଯେଉଁଟାକି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ଖରାପ ହେଇଛି। ତ ଦେଖନ୍ତୁ, ପୁରାପୁରି ଖରାପ ହେଇଯାଇଛି। ଆଉ ଏଇଟା ଥିଲା ଭିଭୋ V29e, ଯେଉଁଟାକି କେତେ କହିବି, ବର୍ଷେ, 2 ବର୍ଷ, 2 ବର୍ଷ, 2 ବର୍ଷ ହେଇଯିବ, ପାଖାପାଖି 2 ବର୍ଷ ହେଇଯିବ ଫୋନ୍ଟା ନେଇଥିଲି। ତ ଦେଖନ୍ତୁ ତାର ହାଲତ କ'ଣ ହେଇଛି। ତ ବ୍ୟାକ୍ ସାଇଡ଼୍ଟା ମୁଁ ଦେଖେଇ ନଥିଲି ସେତେବେଳେ, ଖାଲି ଫ୍ରଣ୍ଟଟା ଦେଖେଇଥିଲି। ଫ୍ରଣ୍ଟର ଅବସ୍ଥା ଏଇଆ ଆଉ ବ୍ୟାକ୍ର ଅବସ୍ଥା ଏଇଆ। ତ ଆକୁ ତ ମୁଁ ସଜାଡ଼ିବି ନିହାତି, ମାନେ ଯାହାହେଲେ ବି ସଜାଡ଼ିବା ପାଇଁ ପଡ଼ିବ। କ'ଣ ପାଇଁ ନା ସେଠି ଯେତିକି ଜିନିଷ ଅଛି ମୁଁ ଆଣିପାରିଲିନି ନୂଆ ଫୋନ୍କୁ। ତ ଏବେ ମୁଁ ଯେଉଁ ଭିଡ଼ିଓ ବନାଉଛି, ସେଇଟା ମୁଁ ନୂଆ ଫୋନ୍ରେ ଭିଡ଼ିଓ ବନାଉଛି। ତ କେଉଁ ଫୋନ୍ ଆଣିଛି ମୁଁ ଆପଣମାନଙ୍କୁ କହିବି ବୋଲି କହିଥିଲି, କିନ୍ତୁ କହିନଥିଲି। ତ ଆଜି ମୁଁ ସେଇଟା ଆପଣମାନଙ୍କୁ ରିଭିଲ୍ କରିଦେବି କି କେଉଁ ଫୋନ୍ ଆଣିଛି। ତ ଫ୍ରେଣ୍ଡସ୍, ସେଟାରେ ତ କ୍ୟାମେରା କ୍ୱାଲିଟି ମାନେ ଭଲ ଥିଲା, କିନ୍ତୁ ଏଇଟା ଯେଉଁ ଫୋନ୍ ଆଣିଛି ୟାର ବି ସେମିତି ଭଲ ଅଛି ଭାବୁଛି। ତ ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ ଠିକ୍ଠାକ୍ ଅଛି କି ନାହିଁ, କାରଣ ମୋ ପାଖରେ ସେମିତି ମାନେ ଇଏ ନଥିଲା କି ମୁଁ କେଉଁଠି ଦେଖିବି ସର୍ଚ୍ଚ କରିକି କେଉଁ ଫୋନ୍ ଭଲ। ତ ମୁଁ ଡାଇରେକ୍ଟ ଦୋକାନକୁ ଯାଇକି ପହଞ୍ଚିଲି ଆଉ ଦୋକାନୀକୁ କହିଲି କି ମୋତେ ଫୋନ୍ ଦେଖାଅ। ତାପରେ ସେ ଭଲ ମାନେ କ୍ୟାମେରା ଭଲ ଥିବ କହିଲି, ତ ସେଥିପାଇଁ ଏଇ ଫୋନ୍ଟା ଦେଖେଇଲେ। ମୁଁ ଜାଣିନି ଆପଣମାନଙ୍କୁ ଭଲ ଲାଗିବ କି ନାହିଁ, ବଟ୍ ମୁଁ ଭାବୁଛି କି ଭଲ ଅଛି। ତ କେଉଁ ଫୋନ୍ ଆଣିଛି ମୁଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ କେଉଁ ଫୋନ୍ ଆଣିଛି। Oppo Reno 15C 5G ଯେଉଁଟା, ସେଇଟା ଆଣିଛି। ତ ୟାର ରେଟ୍ ହେଲା 37,999, ମାନେ 38,000। ତ ମୁଁ ଆକୁ କେମିତି ଆଣିଛି ଆଉ ୟାର ଫିଚର୍ସ ଦେଖନ୍ତୁ କ'ଣ ଅଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ। ତ ଦେଖନ୍ତୁ, ମୁଁ ଫୋନ୍ ଆଣିଛି Oppo Reno 15C 5G। ଏଇଟା ହେଲା 256 GB ROM ଆଉ 8 GB RAM ଅଛି। ୟାର ରେଟ୍ ହେଲା ଏତିକି, ମାନେ ଅନଲାଇନ୍ରେ ବି ଏତିକିରେ ମିଳୁଛି। ଆଉ ୟାର ଫିଚର୍ସ ସବୁ ଅଛି AI camera system ଆଉ ଅଲ୍ଟ୍ରା ୱାଇଡ଼୍ ଫ୍ରଣ୍ଟ କ୍ୟାମେରା ଅଛି। ତ ୟାର ବ୍ୟାଟେରୀ ଏତିକି ଅଛି। ତ ଏତିକି ହିଁ ତା'ର ଫିଚର୍ସ ଅଛି। ଆଉ ଦେଖନ୍ତୁ, ମୁଁ ଏଇ ଫୋନ୍ଟିକୁ ଆଣିଛି ଓପୋର। ତ ଆପଣମାନଙ୍କୁ ଫୋନ୍ କେମିତି ଲାଗୁଛି ମୋତେ କମେଣ୍ଟ କରି। ତ ମୁଁ ଯେତେବେଳେ ଫାଷ୍ଟ ଆଣିଲି, ମାନେ ଫୋନ୍ର ସେଟିଂ କିଛି ଏପର୍ଯ୍ୟନ୍ତ ମୁଁ କରିନି। ଯାହା ଯେମିତି ଥିଲା ସେଟିଂ ସେମିତି ହିଁ ଅଛି। ମୁଁ କିଛି ବି ଏପର୍ଯ୍ୟନ୍ତ କରିନି। ତ ୟାର ସେଟିଂ କ'ଣ କ'ଣ ଅଛି ମୋତେ କିଛି ଜଣା ନାହିଁ। ଆଉ ହଁ, କ୍ୟାମେରା ଏମିତି ଦେଖିବା ପାଇଁ ଗଲେ ଭିଡ଼ିଓ କ୍ୟାମେରା ବହୁତ ହି ଭଲ ଲାଗୁଛି ମୋତେ। ଆଉ ୟାର ହେଲା ଗୋଟେ ଭଲ ଅଛି କି ଭିଡ଼ିଓକୁ ଯେତେବେଳେ ବ୍ୟାକ୍ କରିବା ପାଇଁ ଆମେ ଚାହୁଁଛେ, ୟାର ମାନେ ସୁଇପ୍ ଅପସନ୍ ଅଛି, ଯେଉଁଥିରେ କି ଆମେ ଅଟୋମେଟିକ୍ ଏମିତି ଫୋନ୍ ଧରିକି ହିଁ ଆମେ ସୁଇପ୍ କରିପାରିବା। ବାକି ଆଗରୁ ଏଇ ଫୋନ୍ରେ ସେଇ ଫିଚର୍ସଟା ନଥିଲା। ତାପରେ ଭିଡ଼ିଓ କଲା ଟାଇମ୍ରେ ଆମେ ଫଟୋ ତ ସେଥିରେ ବି ମୁଁ ନେଇପାରୁଥିଲି ଫଟୋ, ତ ଏଥିରେ ବି ଖାଲି ବାସ୍ ଏତିକି ଡିଫରେନ୍ସ ଅଛି କି ସୁଇଚ୍ କରିହେଉଛି। ତ ଆଉ ଗୋଟେ ବଢ଼ିଆ କଥା କହିଦେଉଛି, ଏଇ ଡ୍ରେସ୍ଟା ପିନ୍ଧିକି ମୁଁ ସେଇ ଫୋନ୍ଟା ବି ଆଣିଥିଲି। ଆଉ ଏଇ ନୂଆ ଫୋନ୍ ଯେତେବେଳେ, ମାନେ ଏଇ ଫୋନ୍ ଆଣିବା ପାଇଁ ଗଲି, ଏଇ ଡ୍ରେସ୍ଟା ହିଁ ପିନ୍ଧିକି ଯାଇଥିଲି। ତ କୋଇନ୍ସିଡେନ୍ସ ସେଟା, ମାନେ ମୋ ମାଇଣ୍ଡରେ ବି ସେମିତି କିଛି ଆସିନଥିଲା, ବାସ୍ ମୁଁ ଆଣିବା ପାଇଁ ହିଁ ଯାଇଥିଲି। ତାପରେ ମୁଁ ଜାଣିଛି ୟାପରେ ସମସ୍ତଙ୍କର ପ୍ରଶ୍ନ ରହିବ କି ଫୋନ୍ କେମିତି ଖରାପ ହେଲା। ତ ସେଟା ଏମିତି ହେଇଗଲା। ଆଉ ତ କେମିତି ଆଣିଲି ଆଉ ମୋତେ କ'ଣ ଗିଫ୍ଟ ମିଳିଲା? ଗିଫ୍ଟରେ ମୋତେ ମିଳିଥିଲା ସ୍କ୍ରିନ୍ ଗାର୍ଡ଼ ଗୋଟେ, ଆଉ ଏଇ ଯେଉଁ ଦେଖୁଛନ୍ତି ଏଇଟା ଲାଗିଛି ଉପରେ, ମାନେ ଚାର୍ଜର ଉପରେ ଲାଗିଛି ଯେଉଁଟା, ମାନେ ଏଇ ଚାର୍ଜର ପ୍ରୋଟେକ୍ଟର ଏଇଟା। ତାପରେ ରହିଲା ଗୋଟିଏ ମୋବାଇଲ ଷ୍ଟାଣ୍ଡ, ଯେଉଁଟାକି ପ୍ଲାଷ୍ଟିକ୍ର, ମାନେ ଏତେ ବି ଖାସ୍ ନଥିଲା। ଆଉ ରହିଲା ଆମର ବ୍ଲୁଟୁଥ୍, ଯେଉଁଟାକି ଇୟରବଡ଼୍, ଯେଉଁଟା ଓପୋର ଥିଲା, ସେଇଟା ଘରେ ଅଛି କଭରଟା, ସେଥିପାଇଁ ଦେଖେଇ ପାରୁନି। ଆଉ ରହିଲା ଗୋଟେ ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍। ତ ମୋତେ ଟିକେ ମାନେ ଗିଫ୍ଟରେ ଏଥର କମି ରହିଗଲା ଭଳିଆ ଲାଗିଲା। ୟା ପୂର୍ବରୁ ଗୋଟେ ଆଣିଥିଲି ରିଏଲମିର ଫୋନ୍, ଆପଣମାନେ ଦେଖିଥିବେ, ଝୁମ୍ପୁରାରୁ ଆଣିଥିଲି, ଆଲାମ ମୋବାଇଲ କେୟାରରୁ। ଆଉ ଏଇ ଫୋନ୍ଟା ବି ମୁଁ ସେଇଠୁ ହିଁ ଆଣିଲି, ଝୁମ୍ପୁରାରୁ ଆଣିଲି, ଆଲାମ ମୋବାଇଲ କେୟାରରୁ। ଆଉ ସେତେବେଳେ ଯେତିକି ମାନେ ଗିଫ୍ଟ ଦେଇଥିଲେ, ଏବେ ତା ତୁଳନାରେ ବହୁତ ହି କମ୍ ଥିଲା ମୋତେ ଲାଗିଲା। ତ ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିଲା, ବଟ୍ ସେତେବେଳେ ମୋତେ ଦେଇଥିଲେ ଗୋଟେ ସ୍କ୍ରିନ୍ ଗାର୍ଡ଼ ଆଉ ଗୋଟେ ଏମିତି ଚାର୍ଜରର ଏଇଟା ଥିଲା, ଆଉ ଗୋଟେ ଷ୍ଟାଣ୍ଡ ଥିଲା, ମୋବାଇଲ ଷ୍ଟାଣ୍ଡ, ଯେଉଁଟାକି କାଠର ମୁଁ ଆପଣମାନଙ୍କୁ ଦେଖେଇଥିଲି। ନହେଲେ ସେଇଟା ମୁଁ ଡେସ୍କ୍ରିପସନ୍ରେ ଲଗେଇଦେବି କି କେଉଁ ଜିନିଷ ଦେଇଥିଲେ, ସେଇଠି ଦେଖିପାରିବେ। ଆଉ ଗୋଟେ ଦେଇଥିଲେ ବକ୍ସଟା, ଯେଉଁଟାକି ବ୍ଲୁଟୁଥ୍ ମାନେ ବାଜିବ, ଗୀତ ବାଜିବ। ତାପରେ ଆଉ ଗୋଟେ ଦେଇଥିଲେ ଇୟରବଡ଼୍ ବ୍ଲୁଟୁଥ୍। ତ ସେତିକି ଦେଇଥିଲେ, ଆଉ କିଛି ନଥିଲା, ବାସ୍ ସେତିକି ଥିଲା। ଏଥର ଖାଲି ଦେଇଥିଲେ ଗଲେ ଇୟରବଡ଼୍ଟା ଆଉ ଏଇ ଚାର୍ଜରର, ଆଉ କ'ଣ ଥିଲା? ଆଉ ତ କିଛି ନାହିଁ। ଆଉ ଇୟରବଡ଼୍ଟା ଆଉ ବ୍ୟାଗ୍ଟା ଆଉ ସେଇ ଯେଉଁ ମୋବାଇଲ ଷ୍ଟାଣ୍ଡଟା, ସେଇଟା ବି ପୁଣି ପ୍ଲାଷ୍ଟିକ୍। ତ ଆପଣମାନେ କୁହନ୍ତୁ କମେଣ୍ଟ କରିକି କି ଏଥର ଅଧିକ ମୋତେ ଗିଫ୍ଟ ମିଳିଥିଲା କି ଆଗଥର ମୋତେ ଅଧିକ ଗିଫ୍ଟ ମିଳିଥିଲା। ହଁ, ଆଉ ରହିଲା ମୁଁ ମାନେ କେତେ ପଇସା ଦେଇକି ଆଣିଲି। ମୋ ପାଖରେ ତ ଜିରୋ ବାଲାନ୍ସ ଥିଲା ସେତେବେଳେ, ମାନେ ଟଙ୍କାଟେ ବି ପଇସା ନଥିଲା। ବାସ୍ ମୁଁ ଜିରୋ ବାଲାନ୍ସରେ ଯାଇଥିଲି। ଆଉ ଆଗରୁ ଯେହେତୁ ମୋର ବାଜାଜ କାର୍ଡ଼ ଥିଲା, ତ ସେଥିପାଇଁ ମୁଁ ତାଙ୍କୁ ଯାଇକି କହିଥିଲି କି ମୋର ବାଜାଜ କାର୍ଡ଼ ତ ଆଗରୁ ମୁଁ ନେଇଥିଲି, ଗୋଟେ ରିଏଲମିର 14 ପ୍ରୋ ପ୍ଲସ୍ ନେଇଥିଲି। ତ ସେତେବେଳେ ବି ମୁଁ ଜିରୋ ଡିପୋଜିଟ୍ରେ ଆଣିଥିଲି ଆଉ ଏବେ ବି ମୁଁ ଜିରୋ ଡିପିରେ ନେବା ପାଇଁ ଚାହୁଁଛି। ତ ସେ ମୋତେ କହୁଥିଲେ କି ନାଇଁ, ତୁମେ ଆଉ ଗୋଟେ ଫାଇନାନ୍ସ କର, HDFCର କି କ'ଣ ଏମିତି କହୁଥିଲେ। ମୁଁ ମନା କଲି। ମୁଁ କହିଲି ନାଇଁ, ଜିରୋ ଡିପୋଜିଟ୍ରେ ଯେହେତୁ ନେବି, ତ ସେଥିପାଇଁ ମୁଁ ବାଜାଜ ଫାଇନାନ୍ସରେ ହିଁ ନେବି ଆଉ ବାଜାଜ କାର୍ଡ଼ରେ ହିଁ ନେବି। ତ ଜିରୋ ଡିପିରେ ଆଣିଥିଲି। ମୋ ପାଖରେ ଟୋଟାଲ୍ ପଇସା ନଥିଲା, ତଥାପି ମୁଁ ଯାଇକି ଫୋନ୍ ନେଇକି ଆସିଥିଲି। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ଆଉ ଆପଣମାନଙ୍କର ଆଶୀର୍ବାଦ ହେଲେ, ଭିଡ଼ିଓରେ ପଇସା ଆସିଲେ ମୁଁ ଧୀରେ ଧୀରେ ଶୁଝିଦେବି ବୋଲି ଭାବୁଛି। ଜାଣିନି କେତେ ଦିନ ଲାଗିବ, କେତେ ସମୟ ଲାଗିବ ଜାଣିନି, ବାକି ଶୁଝିଦେବି। ବହୁତ ଜଲ୍ଦି ଶୁଝିବା ପାଇଁ ଟ୍ରାଏ କରିବି। ଆଉ ଅଳ୍ପ ରହିଲା ଫ୍ରେଣ୍ଡସ୍, ଆଉ $5-10 ବାକି ରହିଲା। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ୟୁଟ୍ୟୁବରୁ ଜଲ୍ଦି ପେମେଣ୍ଟ ଆସୁ। ଆଉ ଇଏ କ'ଣ ଫୋନ୍, ମୁଁ ଜଲ୍ଦି ୟୁଟ୍ୟୁବରୁ ପେମେଣ୍ଟ ଆସିଲେ ଆଇଫୋନ୍ ଆଣିବି ଆଉ ଆପଣମାନଙ୍କୁ ଦେଖେଇବି ମୁଁ ୟୁଟ୍ୟୁବ୍ ପେମେଣ୍ଟରେ ଆଣିଛି ଆଇଫୋନ୍ ବୋଲି। ତ ଜଲ୍ଦି ଜଲ୍ଦି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ହଁ, ଆଉ ଗୋଟେ ରିକ୍ୱେଷ୍ଟ ରହିବ ମୋର କି ମୁଁ ଯେଉଁ ପ୍ରଡ଼କ୍ଟ ଗୁଡ଼ା ଟ୍ୟାଗ୍ କରୁଛି, ଆପଣମାନେ ତାକୁ କ୍ଲିକ୍ କରିକି କିଣନ୍ତୁ। ମୁଁ ସେଗୁଡ଼ା ୟୁଜ୍ କରୁଛି ଆଉ ସେଥିପାଇଁ ମୁଁ ତାକୁ ଟ୍ୟାଗ୍ କରୁଛି। ୟା ଭିତରେ ବି ମୁଁ ବହୁତ ସାରା ଜିନିଷ ଆଣି ସାରିଲିଣି, ଆପଣମାନଙ୍କୁ ମୁଁ ସେୟାର କରିନି। ବାସ୍ ସର୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଦେବି। ଆପଣମାନେ ମାନେ ଟ୍ୟାଗ୍ ପ୍ରଡ଼କ୍ଟକୁ କ୍ଲିକ୍ କରିକି ଆଣନ୍ତୁ। ଆଣିଲେ ମୋତେ ବହୁତ ଖୁସି ଲାଗିବ। ଆଉ ଯେଉଁମାନେ ଆଣୁଛନ୍ତି କ୍ଲିକ୍ କରିକି, ସେମାନେ କମେଣ୍ଟ କରିକି ମୋତେ ଜଣେଇଦେବେ କି ଆପଣମାନଙ୍କୁ କେମିତି ଲାଗୁଛି ପ୍ରଡ଼କ୍ଟ। ମୋତେ ତ ଯେଉଁ ପ୍ରଡ଼କ୍ଟ ଭଲ ଲାଗେ, ମୁଁ ସେଇଗୁଡ଼ା ହିଁ ଟ୍ୟାଗ୍ କରେ, ନହେଲେ ମୁଁ ଟ୍ୟାଗ୍ କରେନି। ଆଗରୁ ବି ମୁଁ ବହୁତ ଜିନିଷ ଆଣିଛି ଅନଲାଇନ୍ରେ, ବାକି ମୁଁ ଟ୍ୟାଗ୍ କରିନି ଏଇଥିପାଇଁ, ଯେଉଁଟା ଭଲ ପଡ଼ିଛି ତାକୁ ଟ୍ୟାଗ୍ କରିଛି, ଯେଉଁଟା ଖରାପ ପଡ଼ିଛି ତାକୁ ମୁଁ ଟ୍ୟାଗ୍ କରିନି। ତ ପ୍ରଡ଼କ୍ଟ ଟ୍ୟାଗ୍ କରିଥିଲେ ତାକୁ କ୍ଲିକ୍ କରିକି ଦେଖନ୍ତୁ ଆଉ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଆଣନ୍ତୁ। ଆଉ ହଁ, ନିଜ ନିଜ ରିସ୍କରେ ଆଣିବେ। ଏମିତି ନୁହଁ କି ମୁଁ କହିଦେଲି ଆଣିଦେବେ, ତାପରେ ଖରାପ ପଡ଼ିବ, ତାପରେ ମୋତେ କହିବେ। ନାହିଁ, ସେମିତି କିଛି ନାହିଁ। ଆପଣମାନେ ନିଜେ ନିଜେ ଆଣନ୍ତୁ। ଆଉ ହେଲା ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ ଆଗରୁ ବି ରିକ୍ୱେଷ୍ଟ କରିକି କହିଥିଲି ଆଉ ଏବେ ବି କହୁଛି, ମୋ ଭିଡ଼ିଓରେ ଗୋଟେ ହାଇପ୍ ଅପସନ୍ ଆସୁଛି, ତାକୁ ଟିକେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିକି ହାଇପ୍ କରିଦେବେ। ହାଇପ୍ କରିଦେଲେ ଭିଡ଼ିଓ ମାନେ ଅନ୍ୟ ଲୋକଙ୍କ ପାଖକୁ ପହଞ୍ଚି ପାରିବ ଆଉ ଭିଡ଼ିଓରେ ମୋର ଟିକେ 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 ଅଳ୍ପ ଟିକେ ଭ୍ୟୁ ଅଧିକ ଆସିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ମୁଁ ନୂଆ ଫୋନ୍ରେ ଫାର୍ଷ୍ଟ ଟାଇମ୍ ଏତେ ମାନେ ଲଙ୍ଗ୍ ଭିଡ଼ିଓ ବନେଇଛି। ତ ୟା ପୂର୍ବରୁ ମୁଁ ଯାଇଥିଲି ତାରିଣୀ ଆଉ ତାରିଣୀର ଭିଡ଼ିଓ ଦେଇଥିଲି। ତାକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚୈତି ପର୍ବ ଆଉ ଗୋଟେ ଦିନ ରହିଲା ମାତ୍ର। ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ୟା ପରେ ଯେଉଁଠିକି ବି ଯିବି, ଭଲ ଭଲ ଜାଗାକୁ ଯିବି ବୁଲିବା ପାଇଁ ଆଉ ଆପଣମାନଙ୍କୁ ଦେଖେଇବି ତାର ଭିଡ଼ିଓ। ଆଉ ଭାବୁଛି ସର୍ଟ ଭିଡ଼ିଓ ଏଥର ରେଗୁଲାର ଆଣିବି। କ'ଣ ପାଇଁ ନା ମାନେ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ କେହି ଜଣେ ମୋବାଇଲ ଧରିଲେ ଯାଇକି ବନେଇ ହୁଏ, କିନ୍ତୁ ସର୍ଟ ଭିଡ଼ିଓଟା ତ କରିପାରିବି ନା। ଆଗରୁ ତ ପୁଣି ବନଉଥିଲି, ବାକି ରେସିପି ଭିଡ଼ିଓ କରିପାରିବିନି ଫ୍ରେଣ୍ଡ। ଏମିତି ସର୍ଟ ଭିଡ଼ିଓ ଆଣିବି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୁଣି ଦେଖାବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Bye bye.